ନିଖୋଜ ଭାରତୀୟ ଛାତ୍ରଙ୍କ ମୃତ୍ୟୁ, 6 ଦିନ ପରେ ଉଦ୍ଧାର ହେଲା ମୃତଦେହ। ଫେବୃଆରୀ 9 ତାରିଖରୁ ଆମେରିକାରେ ନିଖୋଜ ଥିବା 22 ବର୍ଷୀୟ ଭାରତୀୟ ଛାତ୍ର ସାକେତ ଶ୍ରୀନିବାସଙ୍କ ମୃତଦେହ ଆଜି ଉଦ୍ଧାର କରାଯାଇଛି, ଯାହାର ସୂଚନା ସାନ୍ ଫ୍ରାନ୍ସିସ୍କୋର ଭାରତୀୟ କନସୁଲେଟ୍ ଦେଇଛି। କର୍ଣ୍ଣାଟକର ତୁମାକୁର ଜିଲ୍ଲାର ବାସିନ୍ଦା ସାକେତ ଶ୍ରୀନିବାସ ବର୍କଲିର କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏସନ୍ କରୁଥିବା ଜଣାପଡ଼ିଛି। ଶେଷ ଥର ପାଇଁ କାଲିଫର୍ଣ୍ଣିଆରେ ଟିଲଡେନ୍ ଆଞ୍ଚଳିକ ପାର୍କ ପାଖରେ ଥିବା ଏକ ହ୍ରଦ ନିକଟରେ ତାଙ୍କୁ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଭାରତୀୟ କନସୁଲେଟ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛି ଯେ ସ୍ଥାନୀୟ ପୁଲିସ ସାକେତଙ୍କ ମୃତଦେହ ଉଦ୍ଧାର ହେବା ନିଶ୍ଚିତ କରିଛି। ଦୂତାବାସ ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରିଛି। ଦୂତାବାସ ଏହା ମଧ୍ୟ କହିଛି ଯେ ଏହା ସ୍ଥାନୀୟ ଅଧିକାରୀଙ୍କ ସହିତ ସମନ୍ୱୟ ରଖିବା ସହିତ ମୃତଦେହକୁ ଭାରତ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାରର ସହାୟତା ଯୋଗାଇବ। କନସୁଲେଟ୍ର ଅଧିକାରୀମାନେ ପରିବାର ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆବଶ୍ୟକୀୟ ଔପଚାରିକତାରେ ମଧ୍ୟ ସହାୟତା କରୁଛନ୍ତି। ଏହାରି ମଧ୍ୟରେ ସାକେତଙ୍କ ବାପା କହିଛନ୍ତି ଯେ ତାଙ୍କ ପୁଅ ସହିତ ଶେଷ ଥର ପାଇଁ ଫେବୃଆରୀ 9 ତାରିଖରେ କଥା ହୋଇଥିଲେ। ତାଙ୍କ ନିଖୋଜ ହେବା ପରେ ପରିବାର ଏବଂ ବନ୍ଧୁଙ୍କ ସହିତ ଯୋଗାଯୋଗ କରିଥିଲେ। କୌଣସି ସୂଚନା ନ ମିଳିବାରୁ ବର୍କଲି ପୁଲିସ ବିଭାଗରେ ଅଭିଯୋଗ କରାଯାଇଥିଲା। ସାକେତଙ୍କ ବାପା ମା 13 ଫେବୃଆରୀରେ କର୍ଣ୍ଣାଟକ ସରକାରଙ୍କୁ ସାହାଯ୍ୟ ମାଗିଥିଲେ। କର୍ଣ୍ଣାଟକ ସରକାର ବୈଦେଶିକ ମନ୍ତ୍ରଣାଳୟରୁ ହସ୍ତକ୍ଷେପ କରିବାକୁ ଏବଂ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। Bureau report, Republic 24 news.